ନୂଆ ଠିକଣା ବସ୍ତି ବାସିନ୍ଦାଙ୍କୁ। ସହରର ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା। ମୁଣ୍ଡ ଉପରେ ଛାତଟିଏ ନଥିଲା, ଏଥିପାଇଁ ବର୍ଷ ବର୍ଷ ଧରି ହଇରାଣ ହେଉଥିଲେ ଗରିବ ବସ୍ତି ବାସିନ୍ଦା ଲୋକେ। ଭୁବନେଶ୍ୱରରେ ସମ୍ମାନର ସହ କେମିତି ବଞ୍ଚିବେ, ସେଥିପାଇଁ କରୁଥିଲେ ସଂଘର୍ଷ। ହେଲେ ଆଜି ସେ ସ୍ୱପ୍ନ ସତ ହୋଇଛି। ସହରାଞ୍ଚଳ ଆବାସ ଯୋଜନା ଅନ୍ତର୍ଭୁକ୍ତ ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସତ୍ୟନଗର, ଚନ୍ଦ୍ରଶେଖରପୁର, ସୁବୁଦ୍ଧିପୁର ବସ୍ତି ବାସିନ୍ଦାଙ୍କ ପାଇଁ ଆପାର୍ଟମେଣ୍ଟ। 320 ବର୍ଗଫୁଟର ଫ୍ଲାଟ୍ରେ ରହିବେ ବସ୍ତି ବାସିନ୍ଦା ଲୋକେ। ଏଥିପାଇଁ ହିତାଧିକାରୀଙ୍କୁ ଦେବାକୁ ପଡ଼ୁଛି 1.5 ଲକ୍ଷ ଟଙ୍କା। ଏହି ଆପାର୍ଟମେଣ୍ଟରେ ରହିଛି ସମସ୍ତ ପ୍ରକାରର ସୁବିଧା। ଏହି ଯୋଜନାରେ 7080 ଘର ନିର୍ମାଣ ହେବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 1722 ଘର ନିର୍ମାଣ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଘର ମିଳିବ। Bureau report, News Today Live.